ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଜାତକ ଧନୁରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ଲଗ୍ନ ଧନୁଲଗ୍ନ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ଆପଣଙ୍କର ଧନୁରାଶି ହୋଇଥାଏ, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଧନୁରାଶି ଚଳିତ ବର୍ଷ 2025 ମସିହା ରାଶିଫଳ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ଆୟ, ବୈବାହିକ ଜୀବନ, ଶିକ୍ଷା କ୍ଷେତ୍ର। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଭିଡ଼ିଓଟି ଖାସ୍ ଅଟେ, ତେଣୁକରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ। ଯଦି ଆପଣମାନଙ୍କ ପାଖରେ ଜାତକ ନାହିଁ ଆଉ ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ଏସବୁ ମଧ୍ୟରୁ ଯେକୌଣସି ଅକ୍ଷର ଥାଏ, ତାହେଲେ ଆପଣମାନେ ବୁଝିଯିବେ ଯେ ଆପଣମାନଙ୍କ ଧନୁରାଶି ବୋଲି। ଯଦି ଆପଣମାନଙ୍କ ନାମର ପ୍ରଥମ ଅକ୍ଷର ଜେ, ଜୋ, ଭ, ଭି, ଭୂ, ଧ, ଫ, ଡ, ଭେ ଏହିସବୁ ଅକ୍ଷର ଥାଏ ନାମର ପ୍ରଥମ ଅକ୍ଷର, ତାହେଲେ ଆପଣମାନଙ୍କର ଧନୁରାଶି ହୋଇଥାଏ। 2025 ମସିହା ଧନୁରାଶିଙ୍କ ପାଇଁ ଅନେକ ଦୃଷ୍ଟିରୁ ଶୁଭ ପରିଣାମ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ହେବାର ସମ୍ଭାବନା ରହିଛି। ପଦୋନ୍ନତି, ବେତନ ବୃଦ୍ଧି ତଥା ମାନ ସମ୍ମାନ ମିଳିବ। ତା ସହିତ ଭାଗ୍ୟର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। ବ୍ୟବସାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମିଳିବ। ପଦସ୍ଥ ଅଧିକାରୀମାନଙ୍କର ସହଯୋଗ ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ପ୍ରବଳ ଧନଲାଭର ସୁଯୋଗ ଧନଲାଭର ଯୋଗ ରହୁଛି। ଅଳ୍ପ ସମୟ ପାଇଁ ନିବେଶରେ ଆପଣଙ୍କୁ ଭଲ ଫଳ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। ଉଚ୍ଚଶିକ୍ଷା ଓ ଚାକିରି ଆଶାୟୀଙ୍କ ଉତ୍ତମ ଅବସର ମିଳିବ। ବର୍ଷର ମଧ୍ୟଭାଗରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିପାରେ। ପାରିବାରିକ ଜୀବନ ହସିଲା ପୂରିଲା ରହିବ। ଘରର ବାତାବରଣ ସୁଖ ଶାନ୍ତିର ବାତାବରଣ ରହିବ। କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ବୈବାହିକ ଜୀବନ ମଧୁର ରହିବ। ସ୍ୱାସ୍ଥ୍ୟବାନ ରହିବା, ସକାରାତ୍ମକ ବିଚାର ଦ୍ୱାରା ମନରେ ଶାନ୍ତି ମିଳିବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର: ପ୍ରତିଦିନ ନବଗ୍ରହ ସ୍ତୋତ୍ର ପାଠ କରନ୍ତୁ ଓ ପ୍ରତି ମାସର ସଂକ୍ରାନ୍ତି ଦିନ ଶିବଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରନ୍ତୁ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓ ଆସିବ, ଦେଖିବାକୁ ଭୁଲିବେ ନାହିଁ। ମକର ରାଶି ବିଷୟରେ ନେକ୍ସଟ ଭିଡ଼ିଓ ଆସିବ, ତ ଦେଖିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।